ଆଜି ଗାଇ ଗାଇ ଶିଖିବା ଆଉ ଜାଣିବା। କଣ ଜାଣିବା, କୋଉ ବିଷୟରେ? ତମେମାନେ ତ ଭଲ ପିଲା ତ, ଖାଇବା ପୂର୍ବରୁ ତମେମାନେ ସବୁ କଣ କର?
ହାତ।
ହାତରେ ମଇଳା ରୋଗର ଘର ବୋଲି ଜାଣିପାରିଲ ତ? ଦେଖିପାରୁଛ ତ ହ୍ୟାଣ୍ଡ ୱାଶ? ଠିକ ଅଛି, ସାବୁନ କିମ୍ବା ହ୍ୟାଣ୍ଡ ୱାଶ ନେଇକି ଆମେ କରିପାରିବା। ଦେଖ, ମୋ ହାତରେ ପକେଇଲି ନା? ଦେଖ, ପକେଇଲି। ଏପଟୁ ପଳେଇ ଆସ।
ଦିଦି, ମତେ ମାର।
ଦେବି, ସମସ୍ତଙ୍କୁ ଦେବି, ସମସ୍ତଙ୍କୁ ଦେବି। ଦେଖ, ଏଇ ରହିଲା। ଆମେ କଣ କରିବା? ବେସିନ ଅନ୍ କଲେ, ତାପରେ କଣ କରିବା? ପ୍ରଥମେ ଦେଖ, ଆମେ ପ୍ରଥମେ ହାତ ଓଦା କରିଦବା। ହାତ ଓଦା କରିଦେଲେ ହେଲା। ହାତ ଓଦା କରିଦେଲେ ତାପରେ କଣ କରିବା? ହ୍ୟାଣ୍ଡ ୱାଶ ପକେଇଲେ। ଆଚ୍ଛା, ପକେଇ ସାରିଲା ପରେ କଣ କଲେ? ଦି ହାତକୁ ଏମିତି ଘଷିଦବା। କାଟିଦେ। ଦେଖ, ଏମିତି ଘଷିଦବା। ଘଷି ଦେଇକି କଣ କଲେ? ବେସିନଟାକୁ ବନ୍ଦ କରିଦେବା। ପାଣି ନଷ୍ଟ ହଉଛି। ଦେଖ, ଏମିତି କରିବା। ତାପରେ କଣ କରିବା? ଏମିତି ଏମିତି କଲେ। ତାପରେ ଏ ହାତକୁ ଏମିତି ଏମିତି କଲେ, ଦେଖିପାରୁଛ ତ? ତାପରେ ବୁଢା ଆଙ୍ଗୁଳି ନେଇକି କଣ କରିବା? ଏମିତି ଏମିତି କରିବା। ସମସ୍ତେ କର, ମୋ ଭଳିଆ କର। ଏପଟ ବୁଢା ଆଙ୍ଗୁଳିକି ଏମିତି କରିବା, ହେଲା। ଆଙ୍ଗୁଳି ସନ୍ଧିକି ବି କରିପାରିବା। ଏପଟ ସନ୍ଧିକି କରିବା। କରିକି ତାପରେ କଣ କରିବା? ଏମିତି କରିବା। ଏମିତି କରିକି ଏଟାକୁ ଏମିତି ଏମିତି କରିବା। ଏ ହାତଟାକୁ ଏମିତି ଏମିତି କରିବା। ତାପରେ ଏମିତି ଠୁଲ କରିବା। ଠୁଲ କରିକି ଏ ହାତକୁ ଏମିତି ଏମିତି କରିବା, ଏ ହାତକୁ ଏମିତି ଏମିତି କରିବା। ତାପରେ ଯୋଉ କଚଟି ଥିବ, ଏ କଚଟିକୁ ସଫା କରିବା, ହେଲା। ସଫା କରିକି ଏମିତି ଭଲସେ ସଫା କରିବା। ତାପରେ ନମସ୍କାର ପ୍ରଣାଳୀରେ ଆମେ ହାତ ଧୋଇବା। ଦେଖ, କଣ କଲି? ନମସ୍କାର ପ୍ରଣାଳୀରେ ହାତ ଧୋଇଲେ କଣ ହବ? ଏଇ ଯୋଉ ଛିକିଡ଼ା ପାଣିଟା ପଡୁଛି ନା, ମୁଁ ଏମିତି ହାତ ଧୋଇଲେ ଯେମିତି ଛିକିଡ଼ା ପାଣି ପଡୁଛି, କିନ୍ତୁ ନମସ୍କାର ପ୍ରଣାଳୀରେ ଏମିତି ଧୋଇଲେ ହାତ କଣ ହବ? ଆଉ ଛିକିଡ଼ା ପାଣିଟା ପଡିବନି। ଜାଣିପାରିଲ? ଜାଣିପାରିଲ କି ନାଇଁ?
ମାର।
ମୁଁ କରିବି, ଚାଲ ଚାଲ ଚାଲ। ଯୋଉ ଆମେ ଘଷିଲେ ହାତକୁ, ହାତରେ ଘଷିଲେ ଯୋଉ, ତାକୁ କଣ କୁହାଗଲା? ପାଦୁମରା। କଣ କୁହାଯାଏ? କୁହ ମୋ ସହିତ, ପାଦୁମରା।
ପାଦୁମରା।
ଆଚ୍ଛା, ଘୋଡା ଗାଡି। ଏଇଟା ଯୋଉ କରନ୍ତି ଘୋଡା ଗାଡି।
ଘୋଡ଼ା ଗାଡ଼ି।
ଆଚ୍ଛା, ଘୋଡା ଗାଡି।
ଘୋଡ଼ା ଗାଡ଼ି।
ଚକୁଳି କର।
ଚକୁଳି କର।
ଚକୁଳି କର।
ଚକୁଳି କର।
ଚକୁଳି କର।
ଚକୁଳି କର।
ହାତ ଗଣ୍ଠି।
ହାତ ଗଣ୍ଠି।
ହାତ ଗଣ୍ଠି।
ହାତ ଗଣ୍ଠି।
ତାପରେ ଚୁଡ଼ି ପିନ୍ଧା।
ଚୁଡ଼ି ପିନ୍ଧା।
କଚଟି ସଫା କରିବାକୁ କଣ କୁହନ୍ତି? ଚୁଡ଼ି ପିନ୍ଧା।
ଚୁଡ଼ି ପିନ୍ଧା।
ତାପରେ ନମସ୍କାର।
ନମସ୍କାର।
ଆଚ୍ଛା, ଭଲ ଲାଗିଲା ତ? ବାଏ।